ଓଡ଼ିଶାର ଯୋଉ ଚାରି ଫେଜ୍ର ନିର୍ବାଚନ ହବ, ଆଜି ସେ ଶୁଭ ଦିନ ହେଇଗଲା। ପ୍ରଥମ ଫେଜ୍ର ନିର୍ବାଚନ ଆଜି ଆରମ୍ଭ ହେଇଯାଇଛି। ଚାରୋଟି ଲୋକସଭା, 28ଟି ବିଧାନସଭା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ବ୍ରହ୍ମପୁର ସିଟ୍ର ସଂସଦୀୟ ସିଟ୍ର ନିର୍ବାଚନ ଆଉ ତା ତଳେ ଥିବା ବିଧାନସଭା ଗୁଡ଼ିକ ନିର୍ବାଚନ ହେଉଛି। ମୋ ପାଖରେ ଯାହା ପ୍ରାରମ୍ଭିକ ସୂଚନା ଅଛି, ବଡ଼ ଉତ୍ସାହର ସହ ଏଥର ସେ ଅଞ୍ଚଳ ଲୋକମାନେ ପରିବର୍ତ୍ତନ ପାଇଁ ଭୋଟ ଦଉଛନ୍ତି। ସତ୍ତା ବିରୋଧୀ ଲହର ଆଜି ଓଡ଼ିଶାରେ ଦେଖାଦେଇଛି। 24 ବର୍ଷର ବିଫଳତା, କୁଶାସନ, ସମ୍ବେଦନହୀନତା ଆଉ ଓଡ଼ିଆ ଅସ୍ମିତାକୁ ବୁଝାମଣା କରୁଥିବା କାରଣରୁ ଲୋକ ଏଥର ମନ ବନେଇଛନ୍ତି ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ। ଲୋକସଭା ନିର୍ବାଚନରେ 21ଟି ଯାକ ଲୋକସଭା ଭାରତୀୟ ଜନତା ପାର୍ଟି ସମର୍ଥନରେ ଯିବ, ଆଶୀର୍ବାଦ ଓଡ଼ିଆ ଲୋକମାନେ କରିବେ। ପ୍ରଥମ ଥର କରିକି ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ପ୍ରଧାନମନ୍ତ୍ରୀ ଏହି ଅନୁରୋଧ କଲେ, ଆପଣ ଦଶନ୍ଧି ଧରିକି କଂଗ୍ରେସକୁ ଓଡ଼ିଶାର ସେବା କରିବାର ଅବସର ଦେଲେ, ବିଗତ 24 ବର୍ଷ ଧରିକି ବିଜୁ ଜନତା ଦଳକୁ ଅବସର ଦେଲେ, ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ବନେଇବାର ଆପଣ ଅବସର ଦିଅନ୍ତୁ, ଆମକୁ ସେବା କରିବାର ଅବସର ଦିଅନ୍ତୁ। ଆମେ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରେଇବୁ। ଏଇଟା ଯୋଉ ଭରସା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି, ଏଥିରେ ମୋର ପୁରା ବିଶ୍ୱାସ ଓଡ଼ିଆ ଲୋକମାନେ ଭରସା କରୁଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।